ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ତାଙ୍କ ଅକାଳ ବିୟୋଗରେ ତାଙ୍କୁ ଝୁରୁଛି ସାରା ଓଡ଼ିଶା। ପରିବାରଠୁ ନେଇ ରାଜନୀତି ମହଲ ଯାଏ ସବୁଠି ଶୋକର ଛାୟା। ଲୋକସେବା ଫାଉଣ୍ଡେସନ ତରଫରୁ ସାଲେପୁରଠାରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମାଜସେବୀ ହିମାଂଶୁ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ନବ ଦାସଙ୍କ ମୃତ୍ୟୁରେ ସେ ଅତ୍ୟନ୍ତ ମର୍ମାହତ ଥିବା କଥା କହିଛନ୍ତି।
ନବ ଦାସଙ୍କର ଆତ୍ମାକୁ ସଦ୍ଗତି ହେଉ, ଏହା ମୋର କାମନା। ଏବଂ ଅତି ଦୁଃଖଦର କଥା, ଯିଏକି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କର ମୃତ୍ୟୁ ପରେ ଆମେମାନେ ସବୁ ମର୍ମାହତ। ଏହା ଆମମାନଙ୍କ ପାଖରେ ବହୁତ ସେ ଚିର ଋଣୀ ଥିଲେ, ଆମେ ତାଙ୍କ ପାଖରେ ଚିରଋଣୀ ଥିଲୁ। ସେଥିପାଇଁ ଭଗବାନ।
ଏଥିରେ ଟାଙ୍ଗୀ ସାଲେପୁର ବ୍ଲକର ଶତାଧିକ ଲୋକ ସାମିଲ ହୋଇ ସାଲେପୁର ସାହେଶ୍ୱରୀ ମନ୍ଦିରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କେବଳ ସୁଖରେ ନୁହଁ, କରୋନା ମହାମାରୀ ସମୟରେ ମଧ୍ୟ ନବ ଦାସ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ବୋଲି ସେମାନେ କହିଛନ୍ତି।
ଗୋଟେ ଦୁର୍ଘଟଣାରେ ଯେଉଁଭଳି ଭାବରେ ହତ୍ୟା କରାଗଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ, ସେଥିରେ ଟାଙ୍ଗୀ ସାଲେପୁର ବିଜୁ ଜନତା ଦଳ ତରଫରୁ ଆମେ ଏଇଟା ଗୋଟେ ନୀରବ ଶୋଭାଯାତ୍ରା ଥିଲା ଆମର ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ। ଯେହେତୁ ନବ ଦାସ ଆମ କରୋନା କାଳରେ ଆମ ଓଡ଼ିଶା ପାଇଁ ବହୁତ କିଛି କାର୍ଯ୍ୟ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ବହୁତ ଉଚ୍ଚ ପ୍ରଶଂସିତ ହୋଇଥିଲେ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ। ତାଙ୍କ ମୃତ୍ୟୁ ଗୋଟେ ଆମେ ସମସ୍ତେ ମର୍ମାହତ। ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେଥିପାଇଁ ସମସ୍ତ ଓଡ଼ିଶା ସ୍ତବ୍ଧ।
ଏହି ଘଟଣା କେବଳ ମର୍ମାହତ କରିନାହିଁ, ବରଂ ରାଜନୈତିକ ସ୍ତରରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଲୋକଙ୍କ ସୁଖରେ ଦୁଃଖରେ ସେ ଛିଡ଼ା ହେଉଥିଲେ। ସେ ଜଣେ ଭଲ ନେତା ସହିତ ଭଲ ମଣିଷ ଥିଲେ ବୋଲି ମଧ୍ୟ ସାଲେପୁରର ଛାତ୍ରନେତା ସଞ୍ଜିତ ଷଡ଼ଙ୍ଗୀ କହିଛନ୍ତି।
ଶାନ୍ତିପୂର୍ଣ୍ଣ ମହମବତୀ ଯାତ୍ରା ଥିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଇଁ। ଯାହା ବି ହେଲା, କାଲି ଆମେ ଦେଖିଥିଲେ ନବ ଦାସଙ୍କର ଅତି ଯେଉଁ ମର୍ମାହିତ, ଆମେ ଓଡ଼ିଶାବାସୀ ମର୍ମାହିତ ସେ ଜିନିଷ ପାଇଁ। ଯେହେତୁ ସେ ଜଣେ ଭଲ ମନ୍ତ୍ରୀ ଥିଲେ, ଭଲ ସଂଗଠନ ରାଜନୀତିକ ଥିଲେ, ସେଥିପାଇଁ ଆମେ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ମହମବତୀ ଯାତ୍ରା କରିଥିଲୁ।
ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ନବ ଦାସଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଏଥିରେ ଶତାଧିକ ଲୋକ ଯୋଗଦେଇ ଶୋଭାଯାତ୍ରାକୁ ପୂର୍ଣ୍ଣ କରିଥିଲେ। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।